ନମସ୍କାର ଦର୍ଶକ ବନ୍ଧୁ, ବାଡ଼ି ଅଗଣାରେ ଦେଶି କୁକୁଡ଼ା ପାଳନର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୁକୁଡ଼ାଙ୍କର ରାଣିଖେତ ରୋଗ ବା ଘୁମା ରୋଗ ବା କୁକୁଡ଼ାଙ୍କ ଯେଉଁ ଗାଁରେ ମରୁଡ଼ି ପଡ଼ିକି ଯେଉଁ ସବୁ କୁକୁଡ଼ା ମରିଯାଉଛନ୍ତି ଯେଉଁ କୁହନ୍ତି, ସେଇ ରୋଗ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ, ରାଣିଖେତ ରୋଗ ବା ଯେଉଁ ଘୁମା ରୋଗର କୌଣସି ପ୍ରକାର ମଧ୍ୟ ଚିକିତ୍ସା ନାହିଁ। ଗୋଟେ ଫାର୍ମର ମୋତେ କହିଥିଲେ, ସେଇଟା ମଧ୍ୟ ଏତେ କାମ କରୁଥିବ କି ନ କରୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଭିଡ଼ିଓ କରିକି ସେଇ ରାଣୀକ୍ଷେତର ଯେଉଁ ଗାଉଁଲି ଉପଚାର ମୁଁ କହିଦେବି। ଯଦି ହେବ ଆପଣ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। କିନ୍ତୁ ଯଦି ଆମେ ଦେଖିବାକୁ ଗଲେ ଭାଇରାଲ ଡିଜିଜ୍ର କୌଣସି ପ୍ରକାର ମଧ୍ୟ ସଫଳ ଚିକିତ୍ସା ନାହିଁ, କେବଳ ଆନୁଷଙ୍ଗିକ ଚିକିତ୍ସା ଛଡ଼ା ଆଉ କିଛି ମଧ୍ୟ ନାହିଁ। ଯଦି ଆମ ଗ୍ରାମାଞ୍ଚଳରେ ଯଦି ଦେଖିଥିବେ କାହାର ପୋଲିଓ ହେଇଯାଇଛି, ତାହେଲେ ପୋଲିଓଟାକୁ ମାନେ ଟୀକା ଯଦି ଆମେ ଦେଇଥିବା ତାହେଲେ ପୋଲିଓ ହେବନି, ଆଉ ଯଦି ଟୀକା ନ ଦେଇଥିବା ତାହେଲେ ଦେନ୍ ପୋଲିଓ ଯଦି ହେଇଗଲା ତାହେଲେ ତା'ର ଟ୍ରିଟମେଣ୍ଟ ହିଁ ନାହିଁ। ସେଇଭଳି ଭାଇରାଲ ଡିଜିଜ୍, ଯେକୌଣସି ଭାଇରାଲ ଡିଜିଜ୍ ହେଉ, ତା'ର ଆନୁଷଙ୍ଗିକ ଚିକିତ୍ସା ଛଡ଼ା ତା'ର ପରମାନେଣ୍ଟ ଟ୍ରିଟମେଣ୍ଟ ଯଦି କହିବାକୁ ଗଲେ ତା'ର ନାହିଁ। ତ ଆମେ ୟାକୁ କିଭଳି ଆମ ଗ୍ରାମାଞ୍ଚଳ ଯେଉଁ କୁକୁଡ଼ାଟି ପାଳନ କରୁଛନ୍ତି, କାରଣ ମୁଁ ସର୍ବଦା ଯେଉଁ ଏଇ ଯେଉଁ ସିରିଜଟି ଆରମ୍ଭ କରିଛି, କେମିତି କଲେ ଆମ ଗ୍ରାମାଞ୍ଚଳରେ ଗୋଟେ ବି କୁକୁଡ଼ା, ଆପଣ ଯେଉଁମାନେ 2ଟା 4ଟା 6ଟା ରଖୁଛନ୍ତି, ଗୋଟେ ବି କୁକୁଡ଼ା ମରିବନି, ସେଇଟା ମୋର ଏଇ ଯେଉଁ ସିରିଜଟାର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଟାର ସବୁଠୁ ବଡ଼ ଗୋଟେ ଡିମେରିଟ୍ ରହୁଛି ଘୁମା ରୋଗ ବା ରାଣୀକ୍ଷେତ ରୋଗ ଗ୍ରାମାଞ୍ଚଳ ମାନଙ୍କରେ ଆଟାକ୍ କରିଦେଲା ମିନ୍ସ ପାଖାପାଖି 60-70%, ମାନେ ଏମିତି ବେଳେବେଳେ ଆମେ ଦେଖିଛୁ ଗ୍ରାମାଞ୍ଚଳରୁ କୁକୁଡ଼ା ଶୂନ୍ୟ ମଧ୍ୟ ହୋଇଯାଇଥାଏ, ମାନେ ନା ମାନେ ପୁରା ନୀଲ ହେଇଯାଇଥାଏ କହିଲେ ଚଳେ, ଗ୍ରାମାଞ୍ଚଳରେ ଗୋଟେ ବି କୁକୁଡ଼ା ରହିନଥାଏ। ତ ଆମେ କେମିତି ଏଇ ଜିନିଷ ଗୁଡ଼ାକୁ ଆମେ କରିବା, କ'ଣ ସବୁ ସେଫ୍ଟି ପ୍ରିକସନ୍ ନେବା ଯାହାଦ୍ୱାରା କି ଆମର ଗ୍ରାମାଞ୍ଚଳରେ କୁକୁଡ଼ାଙ୍କୁ ଆଉ ଏଇ ରୋଗଟା ହେବନି। ତ ମୁଖ୍ୟ ହେଉଛି ଆମକୁ ଗୋଟେ ଯେକୌଣସି ଆପଣଙ୍କର ଗ୍ରାମାଞ୍ଚଳ ଶିକ୍ଷିତ ପିଲା ଥିବ ଯଦି ତାଙ୍କୁ କୁହନ୍ତୁ ଲେଖାଲେଖି କରିକି, ମାନେ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ବିଭିଓଙ୍କ ପାଖକୁ। ଆଗ ଥିଲା ଆମର କ'ଣ ଯେ VS ଥିଲେ, ଏବେ ସେଇଟା ପୋଷ୍ଟଟା ବି ଚେଞ୍ଜ ହେଇଯାଇଛି, BVO, block veterinary officer. ତାଙ୍କୁ ଆପଣଙ୍କୁ ଗୋଟେ ଲେଟର୍ ଲେଖିବାକୁ ପଡ଼ିବ। ସେଥିରେ ବିଷୟବସ୍ତୁ ରଖିବେ, ଆମ ଗ୍ରାମରେ 50 କିମ୍ବା 100 ଘର ଅଛି, ଆମର ଗାଁରେ ଆମର କୁକୁଡ଼ା ସଂଖ୍ୟା ଏତିକି ଅଛି, ମାନେ ଯାହା ମଧ୍ୟ 400 ହଉ 500 କୁକୁଡ଼ା ଅଛି, ଆଉ ଆମେ ଆମ ଗ୍ରାମର କୁକୁଡ଼ାଙ୍କୁ R2B vaccine, ଧ୍ୟାନ ଦିଅନ୍ତୁ ଡିସପ୍ଲେରେ ମଧ୍ୟ ଦେଖାଯାଉଥିବ, R2B vaccine ଆମ କୁକୁଡ଼ାଙ୍କୁ, ଗ୍ରାମାଞ୍ଚଳରେ ଥିବା କୁକୁଡ଼ାଙ୍କୁ ଆମେ କରିବାକୁ ଚାହୁଁଛୁ। ଆଉ ଆପଣ ଜଣେ LIଙ୍କୁ ପଠାଇକି ଯଦି ଆମର କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ କରାଇ ଦିଅନ୍ତି ତାହେଲେ ଆପଣ ମାନେ ଆପଣଙ୍କ ଗ୍ରାମର ଦେଇକି ସେଇଟାକୁ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଏଇ ଟାଇପ୍ର ଗୋଟେ ଫର୍ମାଲିଟି ଆପ୍ଲିକେସନରେ ଲେଖିବାକୁ ପଡ଼ିବ। ଲେଖିଲେ ସେ ଜଣେ LIଙ୍କୁ ପଠେଇବେ ଭ୍ୟାକ୍ସିନେଟର ଦ୍ୱାରା, ଭ୍ୟାକ୍ସିନେଟର, ଆଉ ଯଦି ତାଙ୍କ ପାଖରେ ଷ୍ଟକ୍ ଥିବ ତ ଭ୍ୟାକ୍ସିନ୍ ବି ପଠେଇଦେବେ, ଆଉ ଯଦି ଷ୍ଟକ୍ ନଥିବ ଆପଣ ସର୍ବଦା କିଣିକିରି ଆଣନ୍ତୁ ଏଠି ମାର୍କେଟରୁ, ବହୁତ କମ୍ ଦାମ ପଡ଼ୁଛି। ଆପଣଙ୍କ ଗ୍ରାମରେ କିଛିଟା କିଛି କିଛି କଲେକ୍ସନ୍ କରିଦିଅନ୍ତୁ, କରିକି କିଣିକିରି ଆଣନ୍ତୁ ଏଠି। କିଣିକିରି ଆଣିକି ଧ୍ୟାନ ଦେବେ, ଆପଣ ଭ୍ୟାକ୍ସିନ୍ଟା ସର୍ବଦା ସକାଳ ସମୟରେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଦିନବେଳା କୁକୁଡ଼ା ବାହାରେ ବୁଲୁଥାନ୍ତି, ଆପଣ କୁକୁଡ଼ାଙ୍କୁ ଧରିପାରିବେନି, କାରଣ ଦେଶୀ କୁକୁଡ଼ା ଯେହେତୁ ଧରିବାଟା ବହୁତ କଷ୍ଟ। ଗୋଟେ ବି କୁକୁଡ଼ା ଯଦି ଭ୍ୟାକ୍ସିନ୍ ନ ହୋଇଥାଏ ତାହେଲେ କୁକୁଡ଼ାଙ୍କୁ ପୁଣି ସେଇ ଯେଉଁ ଘୁମା ରୋଗଟା ଆସିବାର ଚାନ୍ସ ବହୁତ ମାତ୍ରାରେ ରହୁଛି। ତ ଯଦି ଆମେ ଦେଖିବାକୁ ଯିବା, ଆମେ ଯେତେବେଳେ ଆମର ଗୁଡ଼ାରେ ଯେଉଁ ଘର ଭିତରେ ଯେତେବେଳେ କୁକୁଡ଼ା ରାତିରେ ପଶନ୍ତି, ଆମେ ସେମାନଙ୍କୁ ଆଉ ବାହାରକୁ କଦାପି ଛାଡ଼ିବାନି। ଆମ ଗ୍ରାମରେ କଥାଭାଷା ହେଇଗଲେ ଯେ ଆମେ ଅମୁକ ତାରିଖ ଦିନ ଆମେ ସବୁ କୁକୁଡ଼ାକୁ R2B vaccine କରିବା, ତ ଆପଣମାନେ କଥାଭାଷା ହେଇଗଲେ, କଥାଭାଷା ହେଇକି ତାକୁ ଗୁଡ଼ାରେ ରଖିଦେଇଥିବେ। ତା ପୂର୍ବରୁ ସବୁ LI ମଧ୍ୟ ଆରେଞ୍ଜମେଣ୍ଟ କରାଇ ଦେଇଥିବେ। LI ଆସିବେ, ଗୋଟେ ଗ୍ରାମର ଗୋଟେ ସ୍କୁଲ ଘର ହେଉ ନହେଲେ ଯେକୌଣସି କୋଠ ଘର ହେଉ, ସେ ଗୋଟେ ଜାଗାକୁ ନେଇକି ସମସ୍ତ କୁକୁଡ଼ାକୁ ଭ୍ୟାକ୍ସିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ସେ LI ପ୍ରତି ଘର ଘର ବୁଲିକି ଯଦି ଭ୍ୟାକ୍ସିନ୍ କରନ୍ତି ତାହେଲେ ଭ୍ୟାକ୍ସିନ୍ର ଲାଇଫ୍ ଟାଇମ୍ ରହୁଛି ମାତ୍ର 45 ମିନିଟ୍ରୁ ଗୋଟେ ଘଣ୍ଟା। ତ ଆପଣଙ୍କର ଭ୍ୟାକ୍ସିନ୍ ଫେଲର ହେଇଯାଇଥିବ, ଭ୍ୟାକ୍ସିନ୍ କରିବାରେ କିଛି ଫାଇଦା ହିଁ ରହିବନି। ତ ସର୍ବଦା ଧ୍ୟାନ ଦିଅନ୍ତୁ, ଗୋଟେ ଜାଗାକୁ ଆପଣମାନଙ୍କର ସବୁ କୁକୁଡ଼ାକୁ ନେଇଯିବେ, LIଙ୍କ ପାଖକୁ ନେଇକି ସେ ଭ୍ୟାକ୍ସିନ୍ ଆପଣଙ୍କର କରିଦେବେ। ଆପଣ ଜାଣିବା ଦରକାର କେଉଁ ଏଜ୍ର କୁକୁଡ଼ାକୁ ଏଇ ଭ୍ୟାକ୍ସିନ୍ଟି କରାଯାଇଥାଏ। ଧ୍ୟାନ ଦେବେ, ଯଦି ଆପଣଙ୍କର କୁକୁଡ଼ାଙ୍କୁ ୱେଟ୍ କେତେ ଅଛି କିଛି ଅସୁବିଧା ନାହିଁ, 2 ମାସ ପ୍ଲସ୍ ଯଦି ହେଇଯାଇଛି ତାହେଲେ ହିଁ କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ କରିବେ। 2 ମାସ ପୂର୍ବର କୁକୁଡ଼ାକୁ କଦାପି ଭ୍ୟାକ୍ସିନ୍ କରନ୍ତୁନି। ତ ଭ୍ୟାକ୍ସିନ୍ ଦେବାର ସମୟ ସୀମା ଜାଣିବା ନିହାତି ଦରକାର ଆପଣଙ୍କୁ। ଭ୍ୟାକ୍ସିନ୍ ଆମର ଯଦି ଆପଣମାନେ ଦେଖିଥିବେ, ଘୁମା ରୋଗଟା ଜାନୁଆରୀ ଫେବୃଆରୀ ମାସରେ ଥରେ ଆସିଥାଏ, ଆଉ ଗୋଟେ ମେ ଜୁନ୍ ମାସରେ ଆସିଥାଏ।
ତ ବର୍ଷକୁ ଦୁଇଥର ଆପଣମାନେ ମଧ୍ୟ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବ, ତାହେଲେ ଏ ଦୁଇ ଟାଇମ୍ରେ ଆଟାକ୍ କରିଥାଏ। କାରଣ ମୁଁ ଯେତିକି ଫାର୍ମରମାନଙ୍କ ସହିତ ଡିସ୍କସ୍ କରିଥିଲି, ସେମାନେ ଜାନୁଆରୀ ଫେବୃଆରୀରେ ଥରେ ଆଟାକ୍ କରିଥାଏ ବୋଲି କହିଥାନ୍ତି ଆଉ ମେ ଜୁନରେ ଥରେ ଆଟାକ୍ କରିଥାଏ ବୋଲି କହିଥାନ୍ତି। ତ ଆପଣ ଏଇ ଦୁଇଟା ସିଜନରେ ଆପଣ ଯେମିତି ହେଲେ କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ କରିଦିଅନ୍ତୁ, ଦେଖିବେ ଆପଣଙ୍କର ରେଜଲ୍ଟ ଭଲ ରହିବ। ଆଉ ଯଦି ଆପଣ ନିଜେ ଯଦି ଚାହୁଁଛନ୍ତି ଆପଣଙ୍କର କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ କରିବା ପାଇଁ, ତାହେଲେ ମାର୍କେଟରେ ଲାସୋଟା, IBD ଏଇ ଭ୍ୟାକ୍ସିନ୍ ଗୁଡ଼ାକ ମଧ୍ୟ ଆଭେଲେବଲ୍ ରହିଥାଉଛି। ବହୁତ କମ୍ ଦାମରେ ରହୁଛି। 100 ଡୋଜ୍ ଗୁଡ଼ାକ ଆପଣଙ୍କର ପାଖାପାଖି ସେଇ 35 ଟଙ୍କା, 40 ଟଙ୍କା, 50 ଟଙ୍କା ଭିତରେ ଏମିତି ରହିଥାଉଛି। ତ ଆପଣଙ୍କୁ ଭ୍ୟାକ୍ସିନ୍ ଯଦି ଆପଣ କଷ୍ଟ ଟିକେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମାର୍କେଟରୁ ଯେକୌଣସି ଭେଟନାରୀ ଅଫିସକୁ, ଭେଟନାରୀ ଦୋକାନକୁ ଯାଇକି ଆପଣ ସେମାନଙ୍କୁ ମୋର ରାଣିଖେତ ରୋଗର ଟୀକାଟା ଦିଅନ୍ତୁ, ନହେଲେ ଗମ୍ବର ରୋଗର ଟୀକାଟା ଦିଅନ୍ତୁ, ଏମିତି ମାଗିକି 7 ଦିନ, 14 ଦିନ ଆଉ 21 ଦିନ ଏଗୁଡ଼ାରେ ମାନେ ଟୀକାଟା ଦିଅନ୍ତୁ। ଦେଖିବେ ଆପଣଙ୍କ ଗ୍ରାମରେ କୌଣସି ପ୍ରକାର ମଧ୍ୟ ଘୁମା ରୋଗ ରହିବନି। ଆଉ ଯଦି ଏହା ସତ୍ତ୍ୱେ ମଧ୍ୟ ଯଦି ରହୁଛି, ତାହେଲେ ଭ୍ୟାକ୍ସିନ୍ ଫେଲିୟର ହିଁ ଆମେ କନକ୍ଲୁଜନକୁ ଯିବା। ଧ୍ୟାନ ଦିଅନ୍ତୁ, ସବୁ BVO ସର୍ବଦା ତାଙ୍କ ତରଫରୁ ରେଡ଼ି ହେଇକି ରହିଥାନ୍ତି ଯେ ଆମକୁ କିଏ ଯଦି କମ୍ପ୍ଲେନ୍ ଦିଏ, ତାହେଲେ ଆମେ ନିଶ୍ଚିତ ରୂପେ ଆମେ ଯାଇକି ଫାର୍ମରଙ୍କୁ ହେଲ୍ପ କରିବୁ। କାରଣ ଆପଣମାନେ ମଧ୍ୟ ଜାଣିଛନ୍ତି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ତ ଆପଣଙ୍କୁ ଭେଟନାରୀ ଅଫିସକୁ ଯାଇକି ଯେମିତି ହେଲେ ଆପଣଙ୍କୁ ଆପଣଙ୍କର କମ୍ପ୍ଲେନ୍ ଦେବାକୁ ପଡ଼ିବ। ଦେଲା ପରେ ସେମାନେ ଆପଣଙ୍କର ଆସିକି ଯେମିତି ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। ଯେମିତି ମଧ୍ୟ ହେଉଛି LI, ଯେକୌଣସି ହାଲତରେ ମଧ୍ୟ ଆପଣଙ୍କୁ ପଠେଇକି ସେମାନେ ଭ୍ୟାକ୍ସିନ୍ କରାଇବେ, କରାଇବାଟା ହିଁ କରାଇବେ। ଯଦି ଆପଣଙ୍କର କରାଉନାହାନ୍ତି, ତାହେଲେ ଆପଣ ତାଙ୍କର ଉପରିସ୍ଥ ଅଛନ୍ତି SDVOଙ୍କୁ ମଧ୍ୟ ଯାଇକି ଆପଣ କମ୍ପ୍ଲେନ୍ ଦେଇପାରିବେ। SDVO ପ୍ରତି ଜିଲ୍ଲା ସ୍ତରରେ ରହୁଛନ୍ତି, ତାଙ୍କ ଅଫିସକୁ ମଧ୍ୟ ଯାଇକି ଆପଣ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ ଯେ ଆମେ ଏଇ ବ୍ଲକର ଏଇ BVOଙ୍କୁ ଆମେ କମ୍ପ୍ଲେନ୍ ଦେଇଛୁ, ମାନେ ଆମେ ଗୋଟେ ଲେଟର୍ କରିଛୁ ଯେ ଆମ ଗ୍ରାମରେ ଏଇ ଭ୍ୟାକ୍ସିନ୍ କରିବା ପାଇଁ, କିନ୍ତୁ ସେ ଟୋଟାଲି ଶୁଣୁନାହାନ୍ତି, ଏତିକି ଦିନ ହେଇଗଲା। ଆପଣ ଏଇ ଟାଇପ୍ର ଗୋଟେ ଲିଖିତ ଆକାରରେ ହେଉ ମଧ୍ୟ, ନହେଲେ ଆପଣ ଡାଇରେକ୍ଟ ଯାଇକି ମଧ୍ୟ ସେମାନଙ୍କୁ ଟକିଂ ପାୱାରରେ ମଧ୍ୟ ଆପଣ କହିପାରିବେ। ଦେଖିବେ ବହୁତ କମ୍ରୁ କମ୍ ସମୟ ମଧ୍ୟରେ ସେମାନଙ୍କର ଗାଡ଼ି ଆପଣଙ୍କ ଗାଁରେ ଲାଗିକି ଆପଣ କରିବେ। ଆଉ ସର୍ବଦା ଚେଷ୍ଟା କରନ୍ତୁ, ଯଦି ନିଜେ ଭ୍ୟାକ୍ସିନ୍ଟା କିଣିକିରି ଦେଇକି ଯଦି କରୁଛନ୍ତି, ତାହେଲେ ବହୁତ ଭଲ ରହିବ। କାରଣ ଭେଟନାରୀ ଅଫିସରେ କ'ଣ ଯଦି କିଛି ବି ପ୍ରୋବ୍ଲେମ୍ ହେଇଥିବ, ଯଦି ଭ୍ୟାକ୍ସିନ୍ ଫେଲିୟର ହେଇଯାଇଥିବ, କିଛି କହିହେବନି। କାରଣ ଭ୍ୟାକ୍ସିନ୍ ଗୋଟେ ସେନ୍ସିଟିଭ୍ ଜିନିଷ, ତା'ର 8 ଡିଗ୍ରୀ ପ୍ଲସ୍ ହେଇଗଲା ମିନ୍ସ ତା'ର ମାନେ ଭ୍ୟାକ୍ସିନ୍ଟି ଫେଲିୟର ହେଇଯାଇଥାଏ। ତ କାରଣ ସେଥିରେ ଲାଇଭ୍ ଭାଇରସ୍ ଗୁଡ଼ାକ ରହିଥାଏ। ତ ସେଇ ଭାଇରସ୍ ଗୁଡ଼ାକ ତା'ର ଯଦି ୱାନ୍ସ ଡେଡ୍ କରିଯାଇଛି, ତାହେଲେ ସେ କେବେ ମଧ୍ୟ ରିକଭରି ହେବନି। ତ ସର୍ବଦା ଚେଷ୍ଟା କରନ୍ତୁ ଆପଣ ଗ୍ରାମାଞ୍ଚଳରେ କିଛି କିଛି ପଇସା କଲେକ୍ସନ୍ କରିକି ଏ ଭ୍ୟାକ୍ସିନ୍ଟି କରିବା ପାଇଁ। ଦେଖିବେ ଆପଣଙ୍କର କୌଣସି ପ୍ରକାର ମଧ୍ୟ ଗ୍ରାମରେ ଆଉ ଭାଇରାଲ ଡିଜିଜ୍ ରହିବନି। ବର୍ଷକୁ ଯଦି ଦୁଇଥର କରୁଛନ୍ତି, ତାହେଲେ ଆପଣଙ୍କ ଗ୍ରାମରେ କୁକୁଡ଼ା ହିଁ କୁକୁଡ଼ା ରହିବ। କୌଣସି ପ୍ରକାରର ମଧ୍ୟ ଏଇ ଯେଉଁ ମୋର୍ଟାଲିଟି ଫୋର୍ଟାଲିଟି ରହୁନି। ଯଦି ବା ମୋର୍ଟାଲିଟି କୋଉଟା ରହିବ, ଦେନ୍ ମୋର ଯେଉଁ ଏ ସିରିଜଟାକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରକାର ମଧ୍ୟ ଗୋଟେ ବି କୁକୁଡ଼ା ମରିବନି, ଯେଉଁଟାକି ମୋର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।